ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଯେମିତି ଭଲରେ ଅଛନ୍ତି ସେମିତି ଭଲରେ ଥାନ୍ତୁ, ସୁସ୍ଥ ରହନ୍ତୁ। ତ ମିଷ୍ଟି ଓଡ଼ିଆମାନଙ୍କୁ ଆମର ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯା, ଏ ତିନିଟା ହେଇଛି। ଝୁଡ଼ୁଙ୍ଗ ବାହାର କରିଦେବି? ଝୁଡ଼ୁଙ୍ଗ ଆଳୁ ଭାତ ଦେବା, ଚିକେନ ଝୁଡ଼ୁଙ୍ଗ ଆଳୁ ଭଜା। ତ ଆମର ଆଜି ଆମ୍ବୁଲ ହେଉଛି। ତ ଆମ୍ବ ଆଇଛି ପରା ହେଇକି ବାଇରୁ, ଆମ ବାଇରୁ, ଆମ ବାରି ଆମ୍ବ ଗଛ।
ହଁ, ଆମ ବାଇରେ ଥିଲା।
ଆମ ବାରିରେ ଗୋଟେ ବଡ଼ ଗଛଟା ହେଇଛି, ସେଇଠୁ ପରା ହେଇକି ଆମ୍ବ ଆଇଛି। ତ ଏଇଠି ଆମ୍ବୁଲ ହେଇଛି କେତେ ସାରା ଦେଖନ୍ତୁ। ଆଉ ଥରେ 4 ପିସ୍ ବଡ଼ ବଡ଼ ଆମ୍ବ ବୋଲି 4 ପିସ୍ ଲେଖା କରାହେଇଛି। ତା ବୋଉ ଆମର ଆମ୍ବୁଲ କରିବାରେ ବହୁତ ମାନେ ବଢ଼ିଆ ଆମ୍ବ କରନ୍ତି, ଆମ୍ବୁଲ କରନ୍ତି। ଆଉ ଦୁଇଟା ଆଣିବ? ହୁଁ।
ଆଉ ତ କାଲି ହବ।
ଦେଖିବା, 4ଟା ବେଳକୁ ଆଉ ଦୁଇଟା ପାରିବା। ଆଉ ଏପଟେ ମୋର ଚିକେନ୍ ବସିଛି, ଭାତ ହେଇସାରିଲେ ଆଉ ଖାଲି ଟିକେ ଭଜା ହେବ। ତ ଚିକେନ୍ ବସିଛି ଏବେ। ଆଉ ଆଜି ଗୋଟେ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ବଢ଼ିଆ ବଢ଼ିଆ ଗୋଟେ ସ୍ନାକ୍ସ ଜିନିଷଟେ ହେବ। ତ ଏଇଠି ଚିକେନ୍ ଆମର ହେଇଗଲେ ଟିକେ ଝୋଳ ମରିବ, ହେଇଗଲେ ସରିଲା। ଆଉ ଏଠି ଟିକେ କଷା ବାହାର କରିଛି, ଏଇଟା ମୁଁ ଖାଇବି ଟିକେ। ତ ଏବେ ଚିକେନ୍ ସରିଗଲା, ତ ଅରୁଆ ଭାତ ହେବ। ଅରୁଆ ଭାତ, ଚିକେନ୍ କଷା ଆଉ ଝୁଡ଼ୁଙ୍ଗ ଆଳୁ ଭଜା ତା ଦେହରେ ଖାଇବାକୁ। ଏଠି ଚିକେନ୍ କଷା ମୁଁ କାଟି ଦେଇଛି। ଆଉ ସନ୍ଧ୍ୟାବେଳେ ବି ଗୋଟେ ବଢ଼ିଆ ଆଇଟମ୍ଟା ହେବ, ପକୋଡ଼ା ହେବ, ଜିତୁ ଆମର କରିବ। ଏଠି ମିଷ୍ଟି ଖାଇବ ବୋଲି ଆସିଲେଣି ଏଠି। ପକୋଡ଼ା କେତେବେଳେ କରିବ?
ପୁରା ଗୋଳାଏନି କି?
ଗୋଳେଇନି ବା।
ଗୋଳଉନ।
ତମେ, ମୁଁ ଗୋଳେଇ ଦେବି, ତମେ ଖାଲି ତେଲରେ ପକେଇବ। ଆଉ ମୁଁ କାହିଁ ସେତିକି ନ କରିପାରିବି?
ସିଏ ଗୋଳେଇବ ନା ଆଉ।
କହିଦେଲ ତମେ ସବୁ ଗୋଳେଇ କରି ରଖିଦେବି, ତମେ ତେଲ ଗରମ କରିଦିଅ, ତମେ ଖାଲି ପକେଇବ ଆଉ ଉଠେଇବ। ଏଥିରେ ମୁଁ ପକୋଡ଼ା କଲି।
ପକୋଡ଼ା କଣ ମେନ୍ ଛାଣିବାଟା ମେନ୍ ନା।
ହଁ, ଆଉ କ'ଣ? ରାତି ଚଲେଇବ? ରବର ଦିଅ ନା, ଏଇଟା କ'ଣ ରବର ଗୋଟେ ଗୋଟେ ଥିବ ନା ତଳେ ରବର। ତ ସାର୍ ଏଠି ଫ୍ୟାନ୍ ସବୁ ଏଠୁ ସଜାଡ଼ୁ ନା, ତାକୁ ସବୁ ଜଏଣ୍ଟ କରୁଛନ୍ତି। ସବୁ ପାର୍ଟ ପାର୍ଟ ଥିଲା ନୂଆ ଫ୍ୟାନ୍ଟା, ତ ତାକୁ ଜଏଣ୍ଟ କରୁଛନ୍ତି ସବୁ। ଟିଣ ମାନେ ଲୁହା ନା? ହେଲା, ଭଲ ଫ୍ୟାନ୍ଟା ନୁହଁ?
ହଁ, ସେଇଭଳିଆ।
ଆରେ, ଭଲ ଫ୍ୟାନ୍ଟା ନା? ଭଲ ହେଇନି ବା? 17 ଫ୍ୟାନ୍ ଭଲଟି ନା ଠକିଦେଲେ? ତ ମୁଣ୍ଡ କାଲିଠୁ ସଫା କରିଥିଲି, ତ ଏବେ ଟିକେ ତେଲ ଲଗେଇଦେଲି, ମୁଣ୍ଡ ଟିକେ ବିନ୍ଧା ହେଲା ବୋଲି। କ'ଣ କରିବ ନା ମୋବାଇଲ ଘଣ୍ଟା ଦେଖିବ?
ଇଏ କଣ ଏ?
ସିଏ ପାଣି ଥୁଆ ହେଇଛି, ସେ ତଳୁ କରେଇ ଆଣ, ତଳେ ଅଛି ତେଲ କରେଇ।
ଏଇଟା।
ଛୋଟିଆ ଦୋକାନଟା କରିବ କି ଛୋଟିଆ ଜାଣିଛ?
ଗ୍ୟାସଟା ଲଗେଇ ଆସିନି। ଏଥିରେ ପକୋଡ଼ା ହବ।
ଆମର ଏତେ ଡିଫେକ୍ଟ ଥିଲା, ମୁଁ ଜାଣିଛି।
କିଛି ନ ପଡ଼ିକି ଘାଣ୍ଟୁଛ କଣ?
ଏ ଏଠି ଥାଉ।
ଆଜିରେ ପକୋଡ଼ା ପାଇଁ ସବୁ ଗୋଳା ଗୋଳି କରିଦିଅନ୍ତି, ପକୋଡ଼ା ପାଉଡର, ଅଣ୍ଡା ଆଉ ଟିକେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ।
ପାଣି ତଳେ ପଡୁଛି ମା। ବନ୍ଦ କରିଦେ। ଉଦା ନା। ପାଣି କୁଳୁକୁଚା କଲା। ଯା, ମାମୁଁ ପାଖରେ ବସିବୁ ଯା।
ଛଣା ହବ।
ଯା ଯା, ଟିଭି ଦେଖିବୁ ଯା।
ଏଇ ବା ପଳେଇଲାଣି, ଆସୁନ।
ଟାଇଗରଟା ନେଇ କୋଉଠି ରଖିଲା?
ଆଉ ଟିକେ ତେଲ ପକାଅ। ସବୁ କହିବାକୁ ପଡୁଛି। ଏଥିରେ ପକୋଡ଼ା ମୁଁ କରିବି।
ତେଲ ଏତିକି ଅଛି, ତେଲ କାହିଁକି?
ତେଲ ଅଛି ତଳେ ବା, ତଳେ ଚାପିଲିରେ। ମୁଁ ପିଆଜ କାଟୁଛି। ଆଉ ଏତିକି ହଉ। ଆଇଁଷ ତେଲ କରନି ବା, ଏତେ ଆଇଁଷ ହେଇଯିବ ତେଲ। ଫାଷ୍ଟଟା ମୁଁ ଖାଇବି।
ଲୁଣ ଫୁଣ ପକେଇଛ?
ଲୁଣ ପଡ଼ିବ କଣ କରିବା?
କଲର ଟିକେ ପକେଇଲନି।
ପଡ଼ିଛି ବା, ଦେଖାଯାଉଛି। ଆଉ ପଡ଼ିବନି ସେତିକି। ଆରେ ହେଇରେ, ଗୋଲ ଗୋଲ କାଟିବି କଣ, ଲମ୍ବା କାଟିବି? ହଉ।
ପତଳା ପତଳା କାଟୁନ, ଏଇ ମୋଟା ଏଇଟା କଣ କାଟ? ପୁଣି ଗୋଲ ଗୋଲ କାଟିଦବ ବା। କେତେ ମୋଟା କଟା ହଉଛି।
ହଁ, ହଉ। ମୁଁ ଖାଇବି, ତମ କଥା ମୁଁ ଯେମିତି କାଟେ।
ଏ ତମେ ଖାଇବ?
ପକାଅ, ତେଲ ଗରମ ହେଲେ। ମାନେ ଏଇଟା ତ ମୁଁ ପକେଇବି, ମାନେ ତମେ ଖାଲି ଛାଣିବ। ଏଥିରେ ମୁଁ ପକୋଡ଼ା କରିବି, ଖାଇବ ତମେ।
ଏଇଟା ପିସ୍ ରଖିଛ କଣ?
ସେଟା କଟା ହେଇଥିଲା ନା।
ଆରେ ଛୋଟ କରିବା କଥା ନା, ଏଡେ କେତେ?
ହଁ, ହଉ, ପକଉ।
ଆରେ ଲମ୍ବିଛି ଏଡେ ଏଡେ, କଣ ପକଉନ କଣ?
ଖେଳୁଛ ଚିକେନ ଏମିତି ଖେଳନ୍ତି? ଏବେ ପଇଲା ପକୋଡ଼ା ମାମା।
ହୁଁ।
ତମ ଭଳିଆ କିଏ ସ୍ମାର୍ଟ ୱାଚ୍ ପିନ୍ଧି ପକୋଡ଼ା ଛାଣେ?
ସ୍ମାର୍ଟ ହେଲାଣି, ସ୍ମାର୍ଟ ସିଟି ହେଲାଣି, ଆଉ ସ୍ମାର୍ଟ ସିଟିରେ ତମେ କୁଲୁ ବୁଲା ଯେଉଁମାନେ ତିଆରି କରନ୍ତି, ସେମାନେ ସ୍ମାର୍ଟ ୱାଚ୍ ପିନ୍ଧନ୍ତି। ମୋଟା ସଟା ହେଲେ ସେ ରହିବନି, ଫସିଯିବ।
ମୋବାଇଲ ଦବ ନା ନାଇଁ? ଦବ ନା ନାଇଁ?
ନବ ବା କହିଲ ନବ।
ଆଜି ଦବ? ଆଜି ସିମ୍ କାଟିଦେବି।
ହୁଁ।
ହଁ, ବିଲେଇ ଆସିଲେ ଭାରି ପକୋଡ଼ା ଖାଇବାକୁ। ଏ ସିଝିଲେ ତ ଭିତରେ ସିଝିଲେ କଞ୍ଚାଳିଆ ଲାଗିବନି। ନୁହଁ କି ଧନ? ନୁହଁ କି? କି ଖାଇବ? ତୁ ଖାଇବୁ? ଇଏ ହବ ଭିତରେ ଗୋଟେ ନାଚି ଦିଅ।
ହରେ କୃଷ୍ଣ ହରେ କୃଷ୍ଣ।
ବାପା ନାଚ। ହ୍ୟାଲୋ ହ୍ୟାଲୋ।
ଖାଇନି ଖାଇବି।
ବର୍ତ୍ତମାନ।
ଯାଉନୁ ଉଠ ଉଠ।
ଆରେ ସିମ୍ କରୁନ।
ନା, ସିମ୍ ହେଇଥିଲା, ମୁଁ ଆଇ କହିଥିଲି।
ଭିଣେଇ ଯେମିତି ନ ପାରିଲେ ଶଳାକୁ ଡାକିବ।
ଲୁଚିକି ଦେଇଛୁ ଆଉ।
ହଁ।
ଲୁଚିକି କହି।
ଆପଣ ଖୁସି ତ?
ହୁଁ।
ହ୍ୟାଲୋ।
ପୁରା ଚାଲିଥିଲା।
ଆରେ ଆଇନ।
ବେପାର ନାହିଁ।
ବେପାର ନାହିଁ, ବେପାର ଛୁରୀରେ ଯୋଉ କଟା ହେଲା, ବେପାର ହବ କେମିତି?
ମୋର ସମସ୍ତେ ଫୋନ କରିକି କହିଲେ ଆଉ ସୁନା ଝାଡ଼ୁ ଆଣିଲେନି।
ଜଲ୍ଦି କର ଖାଇବା।
ଠିକ ଖାଇବା ଟାଇମରେ
ଏଠି ଅନେଇଲୁ ସେମିତି ଧରିକି।
ଗରମ ତେଲ ଦେବି, ଚେଙ୍କ ଦେଇଦେବି।
ଭଉଣୀ କି କହିକିରି ଗରମ ଥିଲେ ଟଙ୍କା ଦେଇଦେବି କୁଆଡ଼େ। ତମର ଅଧିକ ହେଇଗଲା ଛଣା।
ଆଉ ଟିକେ ହବ କି?
ଠିକ।
ହୁଁ।
ଠିକ।
କଡ଼ା ଦେଖାଉନି।
ରହିଲେ।
ତ ଏଇଠି ଆମର ପକୋଡ଼ା ଆଉ ଚିଲି ସସ୍, ପିଆଜ ରେଡ଼ି ହେଇଯାଇଛି।